ଦିଲ୍ଲୀର କଣ୍ଟେଣ୍ଟ କ୍ରିଏଟର ୟୁବରାଜ ଦୁଆ ନିଜ ବାପାଙ୍କ ଅଧିକ ମିଠା ଖାଇବା ଅଭ୍ୟାସକୁ କମାଇବା ପାଇଁ ଏକ ମଜାଳିଆ ଭିଡ଼ିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଥିଲେ। ସେ ଭାବିନଥିଲେ ଯେ ଏହି ଛୋଟ ଅନୁରୋଧ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପହଞ୍ଚିବ। କିନ୍ତୁ ସେହି ଭିଡ଼ିଓକୁ ମୋଦି ନିଜେ ସେୟାର କରି କେବଳ ୟୁବରାଜଙ୍କ ବାପାଙ୍କୁ ନୁହେଁ, ବରଂ ସମସ୍ତଙ୍କୁ ସୁଗାର କମାଇବାକୁ ଅନୁରୋଧ ମଧ୍ୟ କରିଛନ୍ତି। ତା ସହିତ ସ୍ୱାସ୍ଥ୍ୟ, ଫିଟନେସ୍ ଓ ଯୋଗର ଗୁରୁତ୍ୱ ଉପରେ ମଧ୍ୟ ଜୋର ଦେଇ ଇନଷ୍ଟାଗ୍ରାମ ଷ୍ଟୋରି ସେୟାର କରିଛନ୍ତି। ଏହି ଘଟଣା କେବଳ ଏକ ଭାଇରାଲ ସୋସିଆଲ ମିଡ଼ିଆ ମୁହୂର୍ତ୍ତ ନୁହେଁ, ବରଂ ଏଥିରୁ ଜଣାପଡ଼ୁଛି ଯେ ଦେଶର ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଉଛନ୍ତି। ଏକ ପୁଅର ବାପା ପାଇଁ ଥିବା ଚିନ୍ତା, ଏକ ହାସ୍ୟମୟ ଭିଡ଼ିଓ ଓ ଏକ କନସର୍ନ, ସବୁକିଛି ମିଶି ଏହାକୁ ଏକ ସୁନ୍ଦର କାହାଣୀରେ ପରିଣତ କରିଦେଲା। ଏହାର ଆଉ ଗୋଟିଏ ମେସେଜ ହେଉଛି, ସୋସିଆଲ ମିଡ଼ିଆ କେବଳ ମନୋରଞ୍ଜନର ମଞ୍ଚ ନୁହେଁ, ଏହା ଲୋକଙ୍କ ଜୀବନରେ ଛୋଟ ସମସ୍ୟାକୁ ବଡ଼ ସଚେତନତାର ଅଂଶ କରିପାରେ।